ଫୋରେକ୍ସ ରିଜର୍ଭ ଅର୍ଥାତ୍ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ରେକର୍ଡ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଜି ଏହି ସୂଚନା ଜାରି କରିଛି। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 5.2 ବିଲିୟନ ଡଲାର ବୃଦ୍ଧି ପାଇ 686.424 ବିଲିୟନ ଡଲାରରେ ପହଞ୍ଚିଛି। ଏହା ପୂର୍ବରୁ 30 ଅଗଷ୍ଟରେ ଶେଷ ହୋଇଥିବା ସପ୍ତାହରେ ଆରବିଆଇ ଦ୍ୱାରା ପ୍ରକାଶିତ ସାପ୍ତାହିକ ତଥ୍ୟ ଅନୁଯାୟୀ ବିଦେଶୀ ମୁଦ୍ରା ଭଣ୍ଡାର ଏଫ୍ସିଏ 2.3 ବିଲିୟନ ଡଲାର ବୃଦ୍ଧି ପାଇ ଗତ ସର୍ବକାଳୀନ ସ୍ତର 683.99 ବିଲିୟନ ଡଲାରରେ ପହଞ୍ଚିଥିଲା। ସେଭଳି ସୁନା ଭଣ୍ଡାରରେ 129 ମିଲିୟନ ଡଲାର ବୃଦ୍ଧି ହୋଇ 61.98 ବିଲିୟନ ଡଲାରରେ ପହଞ୍ଚିଛି। ଆଇଏମ୍ଏଫ୍ରେ ଭାରତର ରିଜର୍ଭ ସ୍ଥିତି 9 ମିଲିୟନ ଡଲାର ବୃଦ୍ଧି ପାଇ 4.63 ବିଲିୟନ ଡଲାରରେ ପହଞ୍ଚିଛି। ଆରବିଆଇ ସମୟ ସମୟରେ ମୂଲ୍ୟରେ ହ୍ରାସକୁ ରୋକିବା ଲକ୍ଷ୍ୟରେ ଡଲାର ବିକ୍ରୟ ସମେତ ଲିକ୍ୱିଡିଟି ପରିଚାଳନା ମାଧ୍ୟମରେ ବଜାରରେ ହସ୍ତକ୍ଷେପ କରିବା ସହିତ ଆରବିଆଇ ବୈଦେଶିକ ମୁଦ୍ରା ବଜାର ଉପରେ ତୀକ୍ଷ୍ଣ ନଜର ରଖିଥାଏ। ଏପରିକି ବିନିମୟ ମୂଲ୍ୟରେ ଅତ୍ୟଧିକ ଅସ୍ଥିରତାକୁ ନିୟନ୍ତ୍ରଣ କରି କେବଳ ଶୃଙ୍ଖଳିତ ବଜାର ସ୍ଥିତିକୁ ବଜାୟ ରଖିବାରେ ହସ୍ତକ୍ଷେପ କରିଥାଏ।